ପେଟ୍ରୋଲ ଟ୍ୟାଙ୍କର ଏବଂ କାର ମଧ୍ୟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାଟି ଏତେ ଜୋରରେ ହୋଇଛି ଯେ କାରର ଆଗ ବନେଟଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏହି କାରରେ ଯାଉଥିଲେ ପରିବାରର 6 ଜଣ ସଦସ୍ୟ, ଆଉ ସେଥିରୁ ମଧ୍ୟ ଜଣେ ଛୋଟ ଝିଅଟି ଗୁରୁତର ହୋଇଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦରସ୍ଥିତ ଆଇସିଡିଏସ୍ ଅଫିସ ସମ୍ମୁଖରେ ପେଟ୍ରୋଲ ଟ୍ୟାଙ୍କର ଓ କାର ମଧ୍ୟରେ ହୋଇଛି ସଡ଼କ ଦୁର୍ଘଟଣା। ଘଟଣାରୁ ପ୍ରକାଶ ଯେ ତାଟିପାଟି ଗ୍ରାମର ଲକ୍ଷ୍ମୀ ନାରାୟଣଙ୍କ ପରିବାର ଲୋକେ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗଦେଇ କାର ଯୋଗେ ନିଜ ଗ୍ରାମ ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଅର୍ଥାତ୍ ପାରଳା ଖେମୁଣ୍ଡିରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଏହି ପେଟ୍ରୋଲ ଟ୍ୟାଙ୍କର ସହ ହୋଇଛି ମୁହାଁମୁହିଁ ଧକ୍କା। ତେବେ ଏହି ସଡ଼କ ଦୁର୍ଘଟଣାଟି ଯେତେବେଳେ ହୋଇଥିଲା, ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ବିଳମ୍ବରେ ଆସିଥିଲା। ଇତିମଧ୍ୟରେ ଜଣେ ସମାଜସେବୀ ପହଞ୍ଚି ତାଙ୍କ ନିଜ କାର ଯୋଗେ ସମସ୍ତଙ୍କୁ ଗୁରାଣ୍ଡି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସମସ୍ତଙ୍କୁ ଡାକ୍ତର ଚିକିତ୍ସା କରିବା ପରେ ଜଣେ ଛୋଟ ଝିଅର ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ପାରଳା ଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ଉଚ୍ଚ ଚିକିତ୍ସା ପାଇଁ ଆନ୍ଧ୍ରର ଶ୍ରୀକାକୁଲମକୁ ପଠାଇ ଦିଆଯାଇଛି। ତେବେ ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଅଧିକାରୀ ପହଞ୍ଚି ଦୁଇ ଡ୍ରାଇଭରକୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।